ଆମେ ବର୍ତ୍ତମାନ ବାକି ନାହିଁ ବିଷୟରେ ସାଙ୍ଗ ମୋର କହିବ।
ପ୍ରଥମେ ତ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ନମସ୍କାର। ମୁଁ ତ ମିଷ୍ଟର ଗୁଲିଆ ଚ୍ୟାନେଲରେ ଗୁଡ଼ାଏ କରିଛି, ଏପିସୋଡ଼ କରିଛି, କିନ୍ତୁ ଏଇ ଯେଉଁ କଣ୍ଟେଣ୍ଟଟା ଏଇଟା ଏତେ ମାତ୍ରାରେ ମୋତେ ଭଲ ଲାଗିଲା। ଚାରିଟା ପାର୍ଟ ଏତେ ବହୁତ ବଢ଼ିଆ ହେଇଛି, ଅଡ଼ିଏନ୍ସ ମାନେ ଆମକୁ ଏତେ ସପୋର୍ଟ କରୁଛନ୍ତି। ତ ଫାଇଭ୍ରେ ମୁଁ ତାକୁ ରିକ୍ୱେଷ୍ଟ କଲି ଯେ ମୋତେ ଫାଇଭ୍ରେ ଯେମିତି ହେଲେ ଗୋଟେ କ୍ୟାରେକ୍ଟର ଦେବୁ ଆଉ ମୁଁ ସେଥିରେ ଗୋଟେ କରିବି। ତ ମୋତେ ଗୋଟେ ଭଲ କ୍ୟାରେକ୍ଟର ଦେଇଛି, ଆପଣମାନେ ଦେଖିବେ, ବହୁତ ଏନ୍ଜୟ କରିବେ। ଗୋଟେ କୋରାପୁଟ ଲାଙ୍ଗୁଏଜର ମାନେ କ୍ୟାରେକ୍ଟରଟା, ସିଏ ବି ଗୋଟେ ଡନ୍। ଆଉ କ'ଣ ସାଙ୍ଗ ତୁ କହୁନୁ?
ୟା ଚରିତ୍ରଟି ଯେଉଁ ଆମେ ଲେଖିଛୁ, ପ୍ରଥମ ବାକି ନାହିଁ କ'ଣ ପାଇଁ ଆମେ ଗୋଟେ ଆଟେମ୍ପ ନେଲୁ କହୁଛୁ, କାରଣ ଆମେ ଯେତେବେଳେ ଫାଷ୍ଟ ପାର୍ଟ କଲୁ, ଆମର ଯେ ରାଇଟର ଭାଇ ନିତୁ ଭାଇ, ସେ ଯେତେବେଳେ ଫାଷ୍ଟ ପାର୍ଟ ଲେଖିଲେ ମୋତେ ଏତେ ଖାସ୍ ଲାଗିଲାନି। ମୁଁ କହିଲି କ'ଣ ଏସବୁ ସବଜେକ୍ଟ ଚାଲିବ। ତାପରେ ଆମେ ସେଠୁ ଗୋଟେ ମଜାକ ମଜାରେ ହସି ଖେଳି ମାନେ ଅଧଘଣ୍ଟାରେ ସୁଟ୍ କରିଦେଲୁ, ଆଉ ସେଇଟା ବହୁତ ଭାଇରାଲ ହେଲା। ବାକି ନାହିଁ ପାର୍ଟ 1 ଲୋକ ଭଲ ପାଇବା ଦେଲେ, ଏଇଥିପାଇଁ ଭଲ ପାଇବା ଦେଲେ କି ସେଇଟା ଗୋଟେ କ'ଣ
କୋର୍ଡିନେଟ୍ କଲା ଲୋକମାନେ।
ରିଅଲ୍ ଲାଗିଲା, ରିଅଲ୍ ଲାଇଫ୍ ସହିତ।
ରିଅଲ୍
ତାପରେ ଆମେ ପାର୍ଟ 2 କଲୁ, ପାର୍ଟ 2 ବି
ସେଇଟା ବି ନ୍ୟାଚୁରାଲି ମୋ ଭିତରେ ବି ସେଇଟା ବି ହୁଏ।
ହଁ ନାଇଁ, ତୋ ମୋ ଭିତରେ ଏଇଟା ସମସ୍ତଙ୍କ ସାଙ୍ଗରେ ହୁଏ, ମାନେ ଯେଉଁ ଧାର ନେବା, ପଇସା ବାକି ଖାଇଦେବା। ତାପରେ ପାର୍ଟ 3 କଲୁ, ପାର୍ଟ 3 ବି ଲୋକଙ୍କୁ ଭଲ ଲାଗିଲା, ପାର୍ଟ 4 କଲୁ। ତାପରେ ଆମେ ଏବେ ଡିସାଇଡ଼୍ କଲୁ କି ପାର୍ଟ 5 ଯଦି କରିବା ଗୋଟେ ବଡ଼ ଆକାରରେ କରିବା। ଆମେ ତ ସିନେମା କରିପାରିବା ନାହିଁ, ଆମ ପାଖରେ ସେତେ ବଜେଟ୍ ନାହିଁ କି ସିନେମା କରିବା ପାଇଁ। ସିନେମା କଲେ ଏବେ ହଲ୍ର ଯେଉଁ ସିଚୁଏସନ୍, ଆଉ ବର୍ତ୍ତମାନ ସବୁ ଆର୍ଟିଷ୍ଟ ଯେହେତୁ ବର୍ତ୍ତମାନ ଆମର ଅଛନ୍ତି କ'ଣ,
ସେ ସିନେମାର ଫିଲ୍ଡଟା ଲୋକ ୟୁଟ୍ୟୁବରେ
ହଁ ସବୁ ଆର୍ଟିଷ୍ଟ ବର୍ତ୍ତମାନ ଆମର ପଲିଟିକ୍ସରେ କରୁଛନ୍ତି। ଆମେ ଏଇ ସମୟରେ ଆମେ ଦେଖିଲୁ ଯେଉଁ ମଜାଟା ଲୋକ ହଲ୍ର ମଜାଟା ମାନେ ଫିଲ୍ମର ମଜାଟା ୟୁଟ୍ୟୁବରେ ନେବେ, ତେଣୁ ସେୟା ଭାବିକି ଆମେ ଗୋଟେ ବଡ଼ ଆଟେମ୍ପ ନେଲୁ। ଆମ ଦ୍ୱାରା ଯେତିକି ସମ୍ଭବ ଆମେ ତା ଦେହରେ ଖର୍ଚ୍ଚ କରିବୁ। ଏଟା ସବୁ ପ୍ରାୟ 70 ଜଣ ଆର୍ଟିଷ୍ଟଙ୍କୁ ଆମେ ରଖିଛୁ, କମେଡ଼ି ଆର୍ଟିଷ୍ଟ ସବୁ ରହିଛନ୍ତି ଏବଂ ଆମ ପିଲା ଗୁଡ଼ା ବହୁତ କୋଅପରେଟ୍ କରୁଛନ୍ତି। ପ୍ରଳୁ ହଉ, ସେ ଆମର ଟୁଲୁ ହଉ, ମଣିବାଇ ହୁଅନ୍ତୁ, ସେ ଅଜା ହୁଅନ୍ତୁ, ତେଣୁ ସମସ୍ତେ ବର୍ତ୍ତମାନ ବହୁତ କୋଅପରେଟ୍ କରୁଛନ୍ତି। ଆଉ ମୁଁ ଯେତେବେଳେ ଆମ ପିଲାମାନଙ୍କୁ କହିଲି, ମୁଁ କହିଲି ଏଥିରେ ଆମେ କାହାକୁ ପେମେଣ୍ଟ ଦେବୁନୁ, ଏଇଟା କେବଳ ପେମେଣ୍ଟ କଥା କହିଲେ ମନ ଶୁଖିଗଲାରେ, ନା ପେମେଣ୍ଟ ଦେବୁ। ଫାଷ୍ଟ ମୁଁ କହିଲି କାହାକୁ ପେମେଣ୍ଟ ଦେବୁନୁ, ଆଉ ପିଲାମାନେ ଏତେ କୋଅପରେଟିଭ୍, କହିଲେ ହଁ ଭାଇ ପେମେଣ୍ଟ ନେଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଯାଇପାରିବୁନୁ। ତାପରେ ମୁଁ କହିଲି ହଉ ଯାହା ଯେମିତି କରି ଅଳ୍ପ ବହୁତ ପେମେଣ୍ଟ ଦିଆହେବ। ତାପରେ ଅଧା ପିଲା ଆସିଲେ, ଯାହା ଯେମିତି କରି ବର୍ତ୍ତମାନ ଆମେ ଭାବିଲୁ ଓଡ଼ିଶାଙ୍କୁ ଏଇଟାକୁ ଦର୍ଶକମାନଙ୍କୁ ହସେଇବୁ, ଆଉ ମାନେ ଆମ ଦ୍ୱାରା ଯେତିକି ସମ୍ଭବ ଆମେ କ୍ରିଏଟିଭିଟି ଦେଖେଇବୁ, କାରଣ ଲୋକ ହଲ୍ରେ ଆଉ ସେ ବର୍ତ୍ତମାନ ଓଡ଼ିଆରେ କମେଡ଼ି ଫିଲ୍ମ ନାହିଁ, ଲୋକ ହଲ୍ରେ ସେ ମଜା ପାଉନାହାନ୍ତି।
ଆଗେଇବା ପାଇଁ
ତେଣୁ ଆମେ ଚାହୁଁଛୁ ୟୁଟ୍ୟୁବରେ ସେଇ ହସେଇବା ପ୍ରୟାସ ଜାରି ରହିବ। ତେଣୁ ଆଉ ଟିକେ ବଡ଼ ଆକାରରେ ଆମେ ଆରମ୍ଭ କଲୁ। ତେଣୁ ସମସ୍ତଙ୍କୁ ଯେତେବେଳେ ଆମେ ଯୋଗାଯୋଗ କଲୁ, ପ୍ରଳୁ କହିଲା ଭାଇ ଏନି ଟାଇମ୍ ଏନି ମୋମେଣ୍ଟ ମୋତେ ରାତି 2ଟା ଡାକିଲେ ବି ମୁଁ ଯାଇ ପହଞ୍ଚିବି। ସତକୁ ତ ମୁଁ ରାତି 3ଟାରେ ଫୋନ୍ କଲି, ଫୋନ୍ ଉଠେଇଲାନି। ତାପରେ ଟୁଲୁ କହିଲା ଭାଇ ମୋତେ ଯେତେବେଳେ ଡାକିବ ମୁଁ ଯାଇ ପହଞ୍ଚିବି। ମୁଁ ତାକୁ ଫୋନ୍ କଲି, ଆସିଲା, କହିଲା ଭାଇ ଟଙ୍କା 1000 ହେଲେ ମୁଁ ଯାଇ ପହଞ୍ଚିବି, ମାନେ ପହଞ୍ଚିବା ପାଇଁ 1000 ଟଙ୍କା ମାଗିଲା। ତାପରେ ଏମିତି ସବୁ ବାଟ ଖର୍ଚ୍ଚ ଏମିତି ସବୁ ଆୟୋଜନ ପରେ ପିଲାଙ୍କୁ ସବୁ କନଭିନ୍ସ ହେଲା, ପିଲା ସବୁ ରାଜି ହେଲେ, ପିଲାଙ୍କୁ ବୁଝିଆ ହେଲା, ତାପରେ ସମସ୍ତେ ରାଜି ହେଲେ।
ବାଟ ଖର୍ଚ୍ଚ।
ତାପରେ ଆମେ ଗୋଟେ ପ୍ରୟାସ ଆରମ୍ଭ କଲୁ। ଏବଂ ଆମର ସବୁଠୁ ବିଜି ଆର୍ଟିଷ୍ଟ ହେଉଛନ୍ତି ମଣି ଭାଇ। ଯେତେବେଳେ ଫୋନ୍ କର ଗୋଟେ ସୁଟିଂରେ ଅଛନ୍ତି, ପ୍ରଚାର ଅଛନ୍ତି, ଅମୁକ ଜାଗାରେ ଅଛନ୍ତି। ତେଣୁ ତାଙ୍କୁ ବହୁତ ରିକ୍ୱେଷ୍ଟ କରି ଗୋଡ଼ା ଧରିଲା ପରେ ସେ ରାଜି ହେଲେ। ଆଉ ସବୁଠୁ ମାନେ ବର୍ତ୍ତମାନ ଆମର ପିଲାଙ୍କ ଭିତରେ ବର୍ତ୍ତମାନ ଆମର ମନୋଜ, ଆମର ଯିଏ ପ୍ରଡକ୍ସନ୍, ତା ଡେଟ୍ ଶାହରୁଖ ଖାନର ଡେଟ୍ ମିଳିଯିବ, ତା ଡେଟ୍ ମିଳିବନି।
ମୋ ବିଷୟରେ ଟିକେ କ'ଣ କୁହ।
ହଁ, ତାପରେ ତ ୟା ବିଷୟରେ ଟିକେ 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 କହିବାକୁ ପଡ଼ିବ, କାରଣ ମୋତେ କାନରେ କହିଛି ଯେ ମୋ ବିଷୟରେ ଦୁଇ ପଦ ଟିକେ ଟିକେ କହିବୁ। ଆଉ ଇଏ ଚରିତ୍ର ଶୁଣିଲା ପରେ ମୁଁ ଯେତେବେଳେ କହିଲି ଚରିତ୍ରଟେ କାହାକୁ ନେବା କାହାକୁ ନେବା, ଇଏ ନିଜେ ପଚାରିଲା କାହାକୁ ନେବା କାହାକୁ ନେବା କହିକି ନିଜ ଆଡ଼ିକି ଆଙ୍ଗୁଠି ଦେଖେଇଦେଲା। ମୁଁ କହିଲି ଆଉ ତାହେଲେ ତତେ ନେବା।
ନାଇଁ, ଚରିତ୍ରରେ ବି ବହୁତ ବଢ଼ିଆ ଦମ୍ ଅଛି। ମୁଁ ପୁରା ସ୍କ୍ରିପ୍ଟଟା ଦେଖିଲା ପରେ ନିତୁ ଭାଇ ଯେତେବେଳେ ଲେଖୁଥିଲେ, ମୋତେ କଣ୍ଟେଣ୍ଟଟା ବହୁତ ଭଲ ଲାଗିଲା। ବାକି ସବୁ ପାର୍ଟଠୁ ଏଇ ପାର୍ଟଟା ଆହୁରି ଟିକେ ଏକ୍ସଟ୍ରା ଲାଗିଲା ମୋତେ, ୟୁନିକ୍ ଲାଗିଲା।
କିନ୍ତୁ ଭାଇ ଗୋଟେ କଥା ମୁଁ ମଝିରେ ପଶିବି, କାହିଁକି ନା ଇଏ ନାଇଁ, ମୁଁ ଏଇଥିପାଇଁ କହୁଛି ନା, କାହିଁକି ନା ଆପଣଙ୍କର ଯେଉଁଭଳି ଫେସ୍ କଟ୍ ଅଛି, ଲୁକିଂ ଯେଉଁଭଳି ଗର୍ଜେସ୍ ଅଛି, ଆପଣ ହିରୋ ହବା କଥା।
ପସନ୍ଦ ଆଉ ମଝିକୁ ଆସୁନାହାନ୍ତି। ହଁ,
ବୋଲେ ଇଏ କ'ଣ?
ହଁ, ଇଏ ତ ୟା ଭିତରେ ଆହୁରି ଗୋଟେ କ୍ୱାଲିଟି ଅଛି, ଇଏ ଭଲ ଫାଇଟ୍ କରେ, ମାର୍ଶାଲ ଆର୍ଟ ଶିଖିଛି, ଭଲ ଫାଇଟ୍ କରେ।
ଅକ୍ଷୟ କୁମାର ବି
ମୁଁ ତାକୁ ସବୁବେଳେ ମୋଟିଭେଟ୍ କରେ କି ତୁ ହିରୋ ହ, ସବୁବେଳେ ମୋଟିଭେଟ୍ କରେ, କିନ୍ତୁ କୌଣସି ନା କୌଣସି ଆମ ଇଣ୍ଡଷ୍ଟ୍ରିରେ ତାକୁ ସୁଯୋଗ ମିଳିନି। କିନ୍ତୁ ମୁଁ ସବୁବେଳେ ଆଉ ୟା ଭିତରେ କମେଡ଼ି ସେନ୍ସ ମାନେ ଅଲଗା ପ୍ରକାର, ମାନେ ୟା ଭିତରେ ସେନ୍ସ ଅଫ୍ ହ୍ୟୁମର ମାନେ ବଢ଼ିଆ ଷ୍ଟାଣ୍ଡଅପ୍ କରେ ଭଲ। ମୁଁ ଆଉ ଓଡ଼ିଶାବାସୀଙ୍କୁ କହିଦେଉଛି, ମୋର ଯେଉଁ ଡାଇଲଗ୍ ଫେମସ୍ ହେଇଥିଲା ମୁଁତ ନଥିଲେ କିଛି ହବନି, ଆଉ ଏଇଟା ଆଜ୍ଞା ମୋର ନୁହଁ, ଇଏ ମୋତେ ସେ କ୍ୟାରେକ୍ଟର ଯେଉଁ ପିଇସା ଚରିତ୍ରଟି କରିକି ଦେଖେଇଥିଲା ଏବଂ ଓଡ଼ିଶାବାସୀ ଜାଣିନଥିବେ, ଇଏ ମୋତେ ସେ ୟା ଡାଇଲଗ୍ଟା ସିଏ ମୋତେ କହିଥିଲା ମୁଁତ ନଥିଲେ କିଛି ହବନି, ଆଉ ସେଇଠୁ ମୁଁ ୟାଠୁ ଶୁଣିକିରି ମୁଁ ସେଇଟା କରିଥିଲି।
ସେଇଟା ଗୋଟେ ନ୍ୟାଚୁରାଲ ଜଣେ ଲୋକଙ୍କ କ୍ୟାରେକ୍ଟର।
ୟାଠୁ ମୁଁ ବହୁତ ଜିନିଷ ଶିଖେ, ୟାର ବହୁତ ସ୍ପଣ୍ଟାନିୟସ୍ ମାନେ ଯେଉଁ ଜିନିଷଟା ବାହାରେ ମୁଁ ୟାଠୁ ବହୁତ ଜିନିଷ ଶିଖେ, ବହୁତ ୟାର ମାନେ ସେନ୍ସ ଅଫ୍ ହ୍ୟୁମର ବଢ଼ିଆ।
ନା, ମୁଁ ବି ଶିଖେ, ମୁଁ ବି ଶିଖେ।
ବର୍ତ୍ତମାନ ଆସିଗଲେଣି ଆମ ନାଲିଆମ୍ବ ଭାଇ, ତାଳି ଗୋଟେ ହେଇଯାଉ ହେଲା କି। ତେଣୁ ଆମେ ଚେଷ୍ଟା ଏବଂ ଆମର ଯେ ନାଲିଆମ୍ବ ଭାଇଙ୍କର ଏଥିରେ ଗୋଟେ ଅଲଗା ପ୍ରକାର ଚରିତ୍ର ଅଛି।
ସବୁଠୁ ବେଶୀ ଆର୍ଟିଷ୍ଟ
ତେଣୁ ସାରି ସାରି ତେଣୁ ସାର୍ ଆସିଗଲେ।
ସାରେ
ଆଉ ଆମେ ଭଗବାନଙ୍କୁ ଏତିକି ମାନେ ପ୍ରାର୍ଥନା କରୁଛୁ କି ଭିଡ଼ିଓଟି ଭଲ ହଉ, ଲୋକ ଆହୁରି ଏନ୍ଜୟ କରନ୍ତୁ। ମୁଁ ତ ଆଜ୍ଞା ଶପଥ କରିଦେଇଛି, ମୋ ଜୀବନ ମୋର ନୁହଁ। ମୁଁ ଯେତେ ଦିନ ଆଜ୍ଞା ସୁସ୍ଥ ଥିବି ମାନେ ଧରାପୃଷ୍ଠରେ ସେତେ ଦିନ ନାଇଁ ନାଇଁ କାହାର ନାହିଁ।
ବର୍ଷା ଭାଉଜଙ୍କ।
ମୁଁ ଏତିକି ମାନେ ଚିନ୍ତା କରିଛି, ଯେତେ ଦିନ ମୁଁ ଆଜ୍ଞା ସୁସ୍ଥ ରହିବି ସେତେ ଦିନ ହସେଇବି। ଏଇଟା ମୁଁ ଆଜ୍ଞା ମୁଁ
ଆଚ୍ଛା
ବଢ଼ିଆ କଥା।
ଶପଥ କରିଦେଇଛି।
ଭାଇ, କାହାଣୀ କେମିତି କ'ଣ ରହିଛି?
କାହାଣୀ ଆଜ୍ଞା ଆପଣଙ୍କୁ ଗୋଟେ ମାନେ ଯେମିତି ଧମାଲ ଗୋଲମାଲ ମାନେ ସେଇ ଟାଇପ୍ର ଲାଗିବ, ଆପଣଙ୍କୁ ହସେଇବ, ସେଇ କାହାଣୀ ଆପଣଙ୍କୁ ହସେଇବ।
ନାଇଁ ନାଇଁ, ଏମିତି କହିବେନି ଯେ ମୌଳିକ ନିଛକ ଓଡ଼ିଆ ଘର।
ନାଇଁ, ମୁଁ ସେଇଟା କହିବିନି ଓଡ଼ିଆ ପାଣି ପବନ ଓଡ଼ିଆ ବାସ୍ନା ହୋଇ ତେଲୁଗୁରେ ଟିପାଇଛି, ସେମିତି ମୁଁ କହିବିନି। ଆମେ ଆଜ୍ଞା ପୁରା ଆମର ତ ସବୁ ନିଜସ୍ୱ ଜିନିଷ ଆମର। ଏଇ ବାକି ନାହିଁ ପାର୍ଟ 5 ପଛରେ ଆମର ପାଖାପାଖି 2 ମାସର ପରିଶ୍ରମ। ଆମେ ପ୍ରତିଦିନ ସ୍କ୍ରିପ୍ଟ ଲେଖୁଛୁ, ପୁଣି ଚିରୁଛୁ, ସ୍କ୍ରିପ୍ଟ ଲେଖୁଛୁ, ପୁଣି ଚିରୁଛୁ, ପୁଣି ନୂଆ କିଛି ଆଡ଼୍ କରୁଛୁ, ପୁଣି ଚିରୁଛୁ। ତ ଏମିତି କରି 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 ସବୁଦିନ ୟା ପାଇଁ ହୋମୱାର୍କ କରୁଛୁ। ଗୋଟେ ଷ୍ଟୋରି କରିବା ପାଇଁ ଆମେ ପ୍ରତିଦିନ ହୋମୱାର୍କ କରୁଛୁ, ପ୍ରତିଦିନ ୟା ପାଇଁ ଏକ୍ସରସାଇଜ କରୁଛୁ।
ଭାଇ, କିନ୍ତୁ ଏ ଭିଡ଼ିଓ
ରାଜନୀତି ଉପରେ କାହିଁକି କିଛି ଷ୍ଟୋରି କରୁନ?
ରାଜନୀତି ଉପରେ ପ୍ରଥମ ଜିନିଷ ଆମେ କରିଛେ ନା, ସରପଞ୍ଚ କରିଥିଲେ, ସରପଞ୍ଚ
ନା, ରାଜନୀତିରେ ହେଇଥିଲା ନା ତୋର ଗୋଟେ ସରପଞ୍ଚ? ହଁ।
ତାପରେ ଏଇଟା ଆମର ଯୋଉଟା ହେଇଥିଲା ପୋଜିସନ କାସ।
ହଁ, ପୋଜିସନ
ହଁ, ଆଉ ଗୋଟେ କରାହେଇଥିଲା ଚିତାକଟା ବୋଲି କରାହେଇଥିଲା, ଆମେ କରୁଛୁ।
କିନ୍ତୁ ଭାଇ, ଆପଣଙ୍କର ଏଇ ଯୋଉ ବାକି ନାହିଁ ପାର୍ଟର ଯେତେ ବି ସବୁ ଭିଡ଼ିଓ ଅଛି, ତାକୁ ଲୋକ ଷ୍ଟାଟସରେ ରଖି ଗୁଡ଼ାଏ ପଇସା ରିକଭରି କରିସାରିଲେଣି।
ୟେସ୍, ବାକି ନା ବଢ଼ିଆ କଥାଟା କହିଲେ। ବାକି ନାହିଁ ଆସିଲା ପରେ ଆମେ ବି ଯେଉଁ ଇଭେଣ୍ଟ କରୁଛୁ କି ଯେଉଁ ଜାଗାକୁ ଯାଉଛୁ, ଆମ ପଇସା ଆଗରୁ ବାକି ରହିଯାଉଥିଲା। ତ ଏବେ ବାକି ନାହିଁ ଭିଡ଼ିଓ ଆସିଲା ପରେ ବାକି ସେ ଜିନିଷଟା ହେଉନି। ବରଂ କିଏ କାହାଠୁ ପଇସା ଧାର ନେଇଛି ଫେରଉନି, ସେ କିଛି କହିବା ଦରକାର ନାହିଁ, ଖାଲି ଭିଡ଼ିଓଟା ସେଣ୍ଡ କରିଦେଉଛି ତାକୁ, ସେ ହ୍ୱାଟ୍ସଆପ୍ରେ ଦେଖିଲା ପରେ ସେ ବୁଝି ଯାଉଛି। ତେଣୁ ବର୍ତ୍ତମାନ ଏଇଠି ଜ୍ଞାନ ଭାଇ ଗୋଟେ ଥର ମୋତେ ଧାର ମାଗୁଥିଲେ, ମୁଁ ବାକି ନାହିଁ ଭିଡ଼ିଓ ପଠେଇଦେଲି।
ମତେ ବି ସେ ଭିଡ଼ିଓଟା ତୁ ଗୋଟେ ଥର ସେଣ୍ଡ କରିଥିଲୁ।
ଓକେ ଭାଇ, ଏଥିରେ ବର୍ଷା ଭାଉଜଙ୍କର କେତେ ହାତ ରହୁଛି, କ'ଣ ସବୁ ହେଲ୍ପ କରିବେ ଆପଣଙ୍କୁ?
ଯେ ଇଣ୍ଟରନାଲ ହେଲ୍ପ କରିବ, ଯେମିତି ଆଜି ଏଠି ପ୍ରସାଦ ରନ୍ଧା ହେଲା, ସେ ମୁଁ ସବୁବେଳେ କ'ଣ ବ୍ୟସ୍ତ ରୁହେ ମୋ ଏଇ କାମ ଚିନ୍ତା କରିବାରେ, କ'ଣ ନୂଆ ହେବ, କ'ଣ ଥଟ୍ ନୂଆ ବାହାରିବ। ତେଣୁ ଏଇସବୁ ଜିନିଷ ମ୍ୟାନେଜମେଣ୍ଟ ଯାହା ହଉ ସେ ବୁଝାବୁଝି କରେ। ତେଣୁ ତାର ହାତ କ'ଣ ଗୋଡ଼ ସବୁ ରହୁଛି।
ଓକେ।
ଆଜ୍ଞା, ଜୟ ଜଗନ୍ନାଥ।